ଶ୍ରମିକ ସରକାର ବିରୁଦ୍ଧରେ ଏକ ହୁଅ। ଶ୍ରମିକ ବିରୋଧୀ ସରକାର ବିରୁଦ୍ଧରେ ଏକ ହୁଅ। ଇଣ୍ଡିଆନ ଅଏଲକୁ ବିକ୍ରି କରୁଥିବା ସରକାର ବିରୁଦ୍ଧରେ ଏକ ହୁଅ। କଳା ଟଙ୍କାର ପ୍ରତିଶ୍ରୁତି ଦେଇ ଧୋକାବାଜ କରୁଥିବା ନରେନ୍ଦ୍ର ମୋଦି ବିରୁଦ୍ଧରେ ଏକ ହୁଅ।
ଓଡ଼ିଶା ଖବରରେ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ।
ହରତାଳରେ ଦଳେ ଦଳେ ସାମିଲ ହୁଅ।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଇଓସିଏଲ ର ହେଡ୍ ଅଫିସ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଅଛି।
ଦେଶବ୍ୟାପୀ ହରତାଳକୁ ସଫଳ କର।
ଆଉ ଆପଣମାନେ ଏଠି ଦେଖିପାରୁଥିବେ, ପୁରା ସାରା ଭାରତ ଯୋଉ 24 ଘଣ୍ଟିଆ ନୁହଁ, 48 ଘଣ୍ଟିଆ ଭାରତ ବନ୍ଦ ଯୋଉ ହଉଛି, ଟୋଟାଲ ସିପିଆଇଏମ୍ ର ସମସ୍ତ ସଂଗଠନ ଏଠି ଅଛନ୍ତି। ଆମ ସହିତ ଅଛନ୍ତି ସିପିଆଇଏମ୍ ର ବରିଷ୍ଠ ନେତା ଜନାର୍ଦ୍ଦନ ପତି। ଆସନ୍ତୁ ସାର୍ଙ୍କ ଠାରୁ ଶୁଣିବେ କଣ ରହିଛି ଆନ୍ଦୋଳନର କାରଣ କଣ ଏବଂ କଣ ପାଇଁ ଷ୍ଟ୍ରାଇକ୍ ଦେଇଛନ୍ତି, ସେ ବିଷୟରେ କଥା ହେବା। ସାର୍, ଆପଣଙ୍କୁ ଓଡ଼ିଶା ଖବରକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କଣ ପାଇଁ ଆପଣ 48 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦେଇଛନ୍ତି, ତାର କଣ ସବୁ ରିଜନ ରହିଛି, କଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଦେଖନ୍ତୁ, ସାରା ଦେଶରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଚାଷୀମାନଙ୍କ ଉପରେ ଆତ୍ମହତ୍ୟା ଏତେ, ଚାଷୀମାନେ ଏତେ ଆତ୍ମହତ୍ୟା କରିଛନ୍ତି ଯେ ତାର ହିସାବ ନାହିଁ। ସରକାର ରେକର୍ଡ କହୁଛି ଯେ 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି ପ୍ରତ୍ୟେକ ବର୍ଷ। କୃଷକମାନଙ୍କର ଛଡ଼ା ବି ଶ୍ରମିକମାନଙ୍କ ଉପରେ ଆକ୍ରମଣ। ଶ୍ରମିକମାନେ ମାଗିଛନ୍ତି 18,000 ଟଙ୍କା ଦରମା ମାସକୁ ଦିଅ। ଇଣ୍ଡିଆନ୍ ଅଏଲରେ ଯେଉଁମାନେ ଛୋଟ କାମ ବି କରୁଛନ୍ତି, ତାଙ୍କର ଯେତିକି ଦରମା ଅଛି, ଠିକା ଶ୍ରମିକମାନଙ୍କୁ ବି ସେତିକି ଦିଅ। ଏ ଦରମା ମାଗୁଛନ୍ତି। ମୋଦି ସରକାରଙ୍କ ଅମଳରେ ଗତ ବର୍ଷ କେବଳ 1 କୋଟି 9 ଲକ୍ଷ ଶ୍ରମିକମାନେ କର୍ମଚ୍ୟୁତ ହେଇଛନ୍ତି, ଯେଉଁମାନେ କାମ ହରେଇଛନ୍ତି ଏବଂ ସରକାରୀ ସମ୍ପତ୍ତି ସେମାନେ ବିକ୍ରି କରିଛନ୍ତି ଗତ ବର୍ଷ କେବଳ 77,000 କୋଟି ଟଙ୍କାର। ଦେଶର ସମ୍ପତ୍ତିକି ରକ୍ଷା କରିବା, ଚାଷୀକି ରକ୍ଷା କରିବା, ବେକାରକୁ କାମ ଦେବା ଏବଂ ଶ୍ରମିକମାନଙ୍କ ଅଧିକାରକୁ ସୁରକ୍ଷା କରିବା ଦାବିରେ 48 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି ସାରା ଦେଶରେ।
ସାର୍, କିନ୍ତୁ ଆ ଦ୍ୱାରା ବହୁତ ସାଧାରଣ ଜନତା, ଆମେ ମଧ୍ୟ ଦେଖିଛୁ, ବହୁତ ସାଧାରଣ ଜନତା ଆଜି ରାସ୍ତାଘାଟ ଯାଇପାରୁନାହାନ୍ତି ଏବଂ ତାଙ୍କର ଜଣେ ଲୋକଙ୍କ ସହିତ ମୁଁ ବି କଥା ହଉଥିଲି, ମେଡିକାଲ କେସ୍ ଏମର୍ଜେନ୍ସି ମଧ୍ୟ ସେମାନେ ଯାଇପାରୁନାହାନ୍ତି।
ଆମେ ନିବେଦନ କରୁଛୁ ଯେ ସାଧାରଣ ଲୋକଙ୍କ କୌଣସି ଅସୁବିଧାରେ ଆମର କର୍ମୀମାନେ ନ ପକେଇବାକୁ। ଯେଉଁମାନେ ଡାକ୍ତରଖାନା ଯିବାକୁ ଚାହୁଁଛନ୍ତି, ଯେକୌଣସି ଲୋକ ଯିବାକୁ ଚାହୁଁଛନ୍ତି, ଆମେ କାହାକୁ ପ୍ରତିରୋଧ କରିବୁ ନାହିଁ। ଆମେ କେବଳ ନିବେଦନ କରିବୁ ଲୋକଙ୍କୁ ଯେ ଧର୍ମଘଟ ଆପଣମାନେ ସାମିଲ ହୁଅନ୍ତୁ, ଏ ଧର୍ମଘଟ ସହଯୋଗ କରନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାର ଚଳାଇଲା ବେଳେ, ତାର ଘର ସଂସାର ବେଳେ ଯେଉଁ ଅସୁବିଧା ଅସନ୍ତୋଷ ପ୍ରକାଶ କରୁଛି, ଆପଣମାନେ ଆଜି ସେ ଅସନ୍ତୋଷଟା ପ୍ରକାଶ କରନ୍ତୁ। ଯେତେବେଳେ ଡିଜେଲ ଦର ବଢୁଛି, କୁକିଂ ଗ୍ୟାସ୍ ଦର ବଢୁଛି, ଯେତେବେଳେ ଔଷଧ ଦର ବଢୁଛି, ଲୋକେ ତା ଘରେ ଶୋଧୁଛି ସରକାରକୁ। ଯେତେବେଳେ ସରକାର ବିରୁଦ୍ଧରେ ସାରା ଦେଶର ଲୋକେ ଏକ ହେଇକି ଧର୍ମଘଟ କରୁଛନ୍ତି, ଆପଣ ସେ ଧର୍ମଘଟ ସାମିଲ ହେବାକୁ ଆମେ ନିବେଦନ।
ସାର୍, ଆପଣ କଣ କହିବେ, ଏ ଯୋଉ ବିରୋଧ ଚାଲିଛି, ଏ ବିରୋଧରେ ଆଜି ସାଧାରଣ ଜନତା ମଧ୍ୟ ଆମେ ବହୁତ ଜାଗାରେ ଦେଖିବାକୁ ମିଳୁଛି, ସାଧାରଣ ଲୋକଙ୍କର ବହୁତ ଅସୁବିଧା ହଉଛି, ଏ ବିଷୟରେ କଣ କହିବେ ସାର୍?
ଏ ହରତାଳ ହେଉଛି ସାଧାରଣ ଜନତାଙ୍କ ହରତାଳ, ଆମ ଆଦମୀଙ୍କ ହରତାଳ, ଆମ ଶ୍ରମିକ, ଆମ କୃଷକଙ୍କର ହରତାଳ। ଏ ହରତାଳରେ ଜନଗଣ ସହଯୋଗ ଦେଇଛନ୍ତି। କାମା କିଛି ଘଟଣା ଘଟିଥାଇପାରେ। ଆମର ଯେଉଁମାନେ ହରତାଳରେ ଅଂଶଗ୍ରହଣକାରୀ କର୍ମୀମାନଙ୍କୁ ଅନୁରୋଧ, ଶାନ୍ତିପୂର୍ଣ୍ଣ ଭାବରେ ଦେଶ ବିରୋଧୀ, ଜାତୀୟତା ବିରୋଧୀ ଆର୍ଥିକ ନୀତି ବିରୁଦ୍ଧରେ, ମୋଦି ସରକାରର ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ, କୃଷକ ଏବଂ ଶ୍ରମିକ ଜନମାରଣ ନୀତି ବିରୁଦ୍ଧରେ ଏ ହରତାଳକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଆମେ ଜନଗଣଙ୍କର ସହଯୋଗ ଚାହୁଁଛୁ ଏବଂ ଆମର ଆଶା ଅଭୂତପୂର୍ବ ଭାବରେ ତମାମ ହିନ୍ଦୁସ୍ତାନରେ ବର୍ତ୍ତମାନ ଆଜି ହଜାର ହଜାର କେବଳ ନୁହଁ, 20 କୋଟି ଶ୍ରମଜୀବୀ ଜନଗଣ ଏଥିରେ ସାମିଲ ହେଉଛନ୍ତି।
ଅସୁବିଧା
ଆଖି ଦେଖିବାକୁ ଯାଉଛୁ ତ ଏଲ୍ ବି ପ୍ରସାଦ ତ ଛାଡ଼ୁନାହାନ୍ତି ଆଖି ଦେଖିବା ପାଇଁ।
ଛାଡୁନାହାନ୍ତି। ଆପଣ ଜାଣିନଥିଲେ ଆଜି ବନ୍ଦ ଅଛି ବୋଲି?
ନାଇଁ, ଜାଣିନଥିଲେ, ପଳେଇ ଆସିଲୁ।
ଆଖି ଦେଖାଇବା ପାଇଁ ଯାଉଛନ୍ତି।
ଆଜ୍ଞା।
କଣ କାହାର ପ୍ରୋବ୍ଲେମ କଣ ହେଇଛି? ଭାଇ ଆଖି ଦେଖ କଣ ପାଇଁ ମ୍ୟାଡାମ ଛାଡୁନାହାନ୍ତି ଆପଣ? ସେ ମେଡିକାଲ କେସ୍ ଅଛି, କଣ ପାଇଁ ଆପଣ ଛାଡୁନାହାନ୍ତି?
ସାର୍, ଆମେ ଏଥିପାଇଁ କି ଛାଡୁନୁ, ଆମ ନିଜ ପାଇଁ ଆମେ ନିଜେ କରୁନୁ। ମେଡିକାଲ କେସ୍ ହଉ, ଯୋଉ କେସ୍ ହଉ, ସମସ୍ତଙ୍କ ପାଇଁ କି ଆମେ ଏଠୁ ଧାରଣା ଦେଇଛୁ ହେଲା। ଆମେ ଏଇଥିପାଇଁ ଆମ ଦାବି ଆମେ ହାସଲ କରିବା ପାଇଁ ଆମେ ଧାରଣା ଦେଇଛୁ।
କଣ ଦାବି ରହିଛି ଆପଣଙ୍କର?
ଆମର ଦାବି ଏଇଥିପାଇଁ କି ରହିଛି, ଆମ ରାଜ୍ୟ ସରକାର ଯେଭଳି ପ୍ରକାର ଆମକୁ ଶୋଷଣ କରୁଛନ୍ତି, ନା ବିପିଏଲ ଚାଉଳ ଠିକ ସେ ପାଇପାରୁଛୁ, ନା ଠିକ ସେ ଆମେ ଗୋଟେ ଝିଅ ବାହାଘର ଗୋଟେ ଲୋନ ପାଇପାରୁଛୁ, ନା ଠିକ ସେ ଆମର ଗୋଟେ ଇନ୍ଦିରା ଆବାସ ଘର ମିଳିପାରୁଛି, ନା ଠିକ ସେ ଆମର ପେଟ୍ରୋଲ ଡିଜେଲ ଯୋଉ ଦର ଧୀରେ ଧୀରେ ବଢିବାରେ ଚାଲିଛି ସେଗୁଡ଼ା କମିବ ନାହିଁ। ଏଥିପାଇଁ କି ଆମେମାନେ ସବୁ ଏଇଠି ବସି ଆଜି ଆମର ଦେଶବ୍ୟାପୀ ପୁରା ଆମେମାନେ ଧାରଣା ଦେଇକି ବସିଛୁ।
କମିଟି ଜିନ୍ଦାବାଦ, ମିଳିତ ଶ୍ରମିକ କ୍ରିୟାନ୍ୱୟନ କମିଟି ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ନେଇ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନସ ସୋଜି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ସହଯୋଗର ହାତ ବଢ଼ାଇବା ପାଇଁ ତାଙ୍କ କାନ୍ଧରେ କାନ୍ଧ ମିଶେଇକି ଠିଆ ହେବୁ।
ସାର୍, ତା ଦ୍ୱାରା ବହୁତ, ମୁଁ ବି ବହୁତ ଜାଗାରେ ଦେଖିଲି ସାଧାରଣ ଜନତା ମାନେ ହଇରାଣରେ ପଡୁଛନ୍ତି, ସେ ବିଷୟରେ କଣ କହିବେ?
ଆଜ୍ଞା, ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଆମେ ପାଳନ କରୁଛୁ। ଆମେ ବି ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଆମ ସହଯୋଗ କରନ୍ତୁ।
ଧର୍ମଘଟ କଲେ କିଛି ଲୋକଙ୍କ ସୁବିଧା ପାଇଁ ଏଇଟା କରା, ବହୁତ ଲୋକଙ୍କ ସୁବିଧା ପାଇଁ କରାହେଉଛି। କିଛି ଲୋକ ଯଦି ସାମାନ୍ୟ ଅସୁବିଧା ହେଉଛି, ମୁଁ ଭାବୁଛି ଜନସାଧାରଣଙ୍କୁ ଏମିତି କିଛି ଅସୁବିଧା ହେଉନି ଯେ ସେମାନେ କିଛି କରିବେ। ସମସ୍ତେ ସବୁ ସୁରୁଖୁରୁରେ ଚାଲିଛି ଆଜ୍ଞା।
ସେ ସାର୍ଙ୍କର
ଟିକେ ଲାଉଡ ଭଏସ କରିବେ, ଟିକେ ପତାକା ଟିକେ ଉପରକୁ ଦେଖୁନାହାନ୍ତି, ହଁ, ଟିକେ ଭଲ ଲାଗିବ ନା।
କଂଗ୍ରେସ, ହଁ, କଂଗ୍ରେସ ଟିକେ।
ହଁ, କଂଗ୍ରେସର ବି ରହୁଛି ତ, କଂଗ୍ରେସର ଟିକେ ଦେଖନ୍ତୁ। ହଁ, କଂଗ୍ରେସର ଆସୁନି ତ।
ମୋ ନାଁ ନୃସିଂହ ବେହେରା, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖୋର୍ଦ୍ଧା ଜିଲ୍ଲା ସେକ୍ରେଟାରୀ। ଆମର ବନ୍ଦ କରିବାର କାରଣ ହେଉଛି ଯେ ଶ୍ରମିକଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରକାର ଆଇନ ତାଙ୍କ ପାସ୍ କରିଦେଉଛନ୍ତି। କୃଷକମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି, ଯେତିକି କହୁଛନ୍ତି ଦେବାକୁ ତାହା ଦେଉନାହାନ୍ତି। ଅଧିକ କୃଷକ ମରୁଛନ୍ତି, ଶ୍ରମିକ ଛଟେଇ ହେଉଛନ୍ତି, ତାଲା ବନ୍ଦ ହେଉଛି, ବ୍ୟାଙ୍କ ଗୁଡ଼ାକ ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ଲୁଟ୍ ତରାଜ ଭାରତବର୍ଷରେ ଅତିଷ୍ଠ କଲାଣି ଲୋକମାନଙ୍କୁ। ଲୋକମାନଙ୍କର ବିମୁଦ୍ରାକରଣ ଫଳରେ ହଇରାଣ ହେଉଛନ୍ତି। ଆଉ ସେଠି ସାଧାରଣ ଲୋକ ବର୍ତ୍ତମାନ ପାଟି ଖୋଲି ପାରୁନାହାନ୍ତି। କାହିଁକି ନା ସେମାନେ ଯେହେତୁ ନୋଟ ନେଇକରି ଭୋଟ ଦେଉଛନ୍ତି, ସେଥିପାଇଁକି ଲୋକ ଖୋଲି ପାରୁନାହାନ୍ତି ପାଟି, ତାଙ୍କ ପାଟି ବନ୍ଦ। ଜନସାଧାରଣ ସମର୍ଥନ କରିବାକୁ ଇଚ୍ଛା ଥିଲେ ମଧ୍ୟ ପଇସା ନେଉଥିବାରୁ ରାଜରାସ୍ତାକୁ ଓହ୍ଲେଇ ପାରୁନାହାନ୍ତି। ତେଣୁ ଆଜି ସେଇ ବିଭିନ୍ନ ପ୍ରକାର ଦାବି ନେଇ, ଜନସାଧାରଣଙ୍କ ଦାବି ନେଇ, ଦରଦାମ ବୃଦ୍ଧି, ବେକାର ବୃଦ୍ଧି, କୃଷକ ମାରଣ ନୀତି, ଏସବୁ ଉପରେ ଆମର ସମଗ୍ର ଭାରତ ବର୍ଷରେ ଯେତେ ଟ୍ରେଡ୍ ୟୁନିୟନ ଅଛି।
ଯାଉଥିଲେ ଅଟକାଉଛନ୍ତି ସିପିଆଇଏମ୍, ମାନେ କଣ ଅସୁବିଧା ହଉଛି?
ଇଞ୍ଜେକ୍ସନ ଦେବାକୁ ଯାଉଛି, ଇଞ୍ଜେକ୍ସନ ଦେବାକୁ ଯାଉଛି, ଛାଡୁନାହାନ୍ତି।
ଦେଖନ୍ତୁ, ମୋ ପ୍ରେସକ୍ରିପସନ ଦେଖନ୍ତୁ,
ଛାଡୁନାହାନ୍ତି।
ନା,
ଆପଣ କଣ ଜାଣିନାହାନ୍ତି ଆଜି ଭାରତ ବନ୍ଦ ଅଛି? ଆପଣ ଆଜି ଭାରତ
ମୋର ଏଇଟା ଏମର୍ଜେନ୍ସି।
ଦେହ ଖରାପ ସହିତ ଭାରତର କଣ ଆମ କରିପାରିବୁ?
ଏଇଟା ମୁଁ ସେଇଠି ଇଞ୍ଜେକ୍ସନ ନେଇ ପଚାରେ।
ଦେହ ଖରାପ ଅଛି ନା।
ମୁଁ ସେଟା ଦେଖନ୍ତୁ, ଏମର୍ଜେନ୍ସି ଲେଖା ହେଇଛି ଏବେ। ମୋର ଏମର୍ଜେନ୍ସି ଦେଖନ୍ତୁ, ମୋର ଲେଖା ହେଇଛି, ଦେଖନ୍ତୁ। ମୋର
ମ୍ୟାଡାମ ସେଇଟା ଦେଖନ୍ତୁ, ମ୍ୟାଡାମ ଦେଖନ୍ତୁ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲେଖିଛନ୍ତି ମୋର ଏବେ ଏମର୍ଜେନ୍ସି ଅଛି। ମୁଁ କ'ଣ କରିବି ତାହେଲେ? ଡେଟ୍ ଏବେ ଯୋଉ ସାଙ୍ଗେ ସାଙ୍ଗେ ପଠେଇଦେଲି ମୋତେ ଡକ୍ଟର।